ଖୋପ୍ରାଖୋଲରେ ବ୍ଲକସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳିତ। ସମସ୍ତ ଆଦିବାସୀ ସଂଘବଦ୍ଧ ହେବାକୁ ଆହ୍ୱାନ। ବଲାଙ୍ଗୀର ଜିଲ୍ଲା ଖୋପ୍ରାଖୋଲଠାରେ ବ୍ଲକ ଆଦିବାସୀ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ରବିବାର ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତେ ସ୍ଥାନୀୟ ଧାନମଣ୍ଡିଠାରେ ସମସ୍ତେ ଏକତ୍ରିତ ହେବା ସହିତ ପାରମ୍ପରିକ ପୋଷାକ, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବିଭିନ୍ନ ବାଦ୍ୟ ଓ ତାଳେ ତାଳେ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ପରେ ଧାନମଣ୍ଡିଠାରେ ଆୟୋଜିତ ସମାବେଶରେ ବ୍ଲକ ଆଦିବାସୀ ସଂଘ ସଭାପତି କୁଶଧ୍ୱଜ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମାବେଶରେ ମୁଖ୍ୟ ଅତିଥି ରୂପେ ଉପମୁଖ୍ୟମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ପଦ୍ମକୁମାର ସିଂ ବରିହା, ମୁଖ୍ୟ ବକ୍ତା ରୂପେ ମୋହନ ସୁନ୍ଦର ଭୋଇ, ସମ୍ମାନିତ ଅତିଥି ରୂପେ ଶିବାନୀ ବରିହା, ଅଜିତ ଭୋଇ ଯୋଗଦେଇ ସମସ୍ତ ଆଦିବାସୀ ସଂଗଠିତ ହେବାକୁ ଆହ୍ୱାନ ଦେବା ସହିତ ନିଜ ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ନାରାୟଣ କିଷାନ, ଅଷ୍ଟରତ୍ନ ବରିହା, ରଘୁନାଥ ବରିହା, ବିପ୍ର ବିଶି, ବିଜୟ ମଲ୍ଲିକ, କୁଳମଣି ଧରୁଆ, ହେମକାନ୍ତ ନାୟକ, ଶଶିରେଖା ଧରୁଆ, ସତ୍ୟଭାମା ମାଝୀ, ଅଜିତ କୁମାର ନାୟକ, ଉତ୍ତର କୁମାର ଭୋଇ ସମେତ ବହୁ ଆଦିବାସୀ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ଓ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଗୋଲାପ ବିଶି ମଞ୍ଚ ପରିଚାଳନା କରିଥିଲେ। ଖୋପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।